ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମହାକାଶ ଅଭିଯାନରେ ଆଉ ପାଦେ ବଢ଼ିଲା ଭାରତ। ପ୍ରଥମ ଘରୋଇ ସ୍ପେସ୍ ରକେଟ୍ ବିକ୍ରମ 1କୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦରେ ଘରୋଇ ମହାକାଶ ସଂସ୍ଥା ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ ଉଦ୍ଘାଟିତ। ଓଡ଼ିଶା ବିଧାନସଭାର ଐତିହାସିକ ମୁହୂର୍ତ୍ତ। ଗୃହକୁ ସମ୍ବୋଧନ କଲେ ମହାମହିମ ରାଷ୍ଟ୍ରପତି। ବିଧାୟକଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, ଆଚରଣ ଉଚ୍ଚାରଣରେ ରଖ ସଂଯମତା। ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଦେଲେ ପରାମର୍ଶ। 11 ନମ୍ବର ପ୍ରକୋଷ୍ଠକୁ ଯାଇ ମନେ ପକାଇଲେ ପୁରୁଣା ଦିନର ସ୍ମୃତି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। ମାଷ୍ଟରମାଇଣ୍ଡ ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇକୁ ବାନ୍ଧିଲା ପୁଲିସ। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ନିର୍ଦ୍ଦିଷ୍ଟ ସଂସ୍ଥା। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଥିବା ଏସ୍ପିଙ୍କ ସୂଚନା। ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ କୁନି ଝିଅର ଅସ୍ତ୍ରୋପଚାର। ଭିଡିଓ ସେୟାର କଲେ ମା। ବଢ଼ିଯାଇଥିଲା ଝିଅର ଶ୍ୱାସକ୍ରିୟା ସମସ୍ୟା। ସୁପ୍ରିମକୋର୍ଟରେ ବି ମାମଲା ରୁଜୁ। ଡିସେମ୍ବର 3 ତାରିଖରେ ହେବ ଶୁଣାଣି। ସ୍କୁଲରେ ଖେଳ ବନ୍ଦ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ବିଦେଶୀଙ୍କୁ ଭୋଟ ଅଧିକାର ମିଳିବ କି? ନିର୍ବାଚନ କମିଶନଙ୍କ ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନଗୁଡ଼ିକର ଚୂଡ଼ାନ୍ତ ଶୁଣାଣି ଆରମ୍ଭ କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି, ଆଧାର କାର୍ଡ ଭାରତୀୟ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ ନୁହେଁ। ଏହାକୁ ଆଧାର କରି କୌଣସି ବିଦେଶୀ ବ୍ୟକ୍ତି ଭୋଟର ତାଲିକାରେ ସ୍ୱୟଂଚାଳିତ ଭାବେ ସାମିଲ ହେବା ଉଚିତ କି ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି, ଆଧାର ହେଉଛି କେବଳ ସରକାରୀ କଲ୍ୟାଣମୂଳକ ସୁବିଧା ପାଇବା ପାଇଁ ଏକ ଆଇନଗତ ପରିଚୟ ପତ୍ର। କେବଳ ରାସନ ପାଇଁ ଆଧାର ମିଳିଛି ବୋଲି ଜଣେ ବ୍ୟକ୍ତି ଭୋଟର ହୋଇଯିବେ, ଏହା ଗ୍ରହଣୀୟ ନୁହେଁ। ଭୋଟର ତାଲିକାରେ ଥିବା ତ୍ରୁଟିକୁ ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କର ଅନ୍ତର୍ନିହିତ କ୍ଷମତା ରହିଛି ବୋଲି ଖଣ୍ଡପୀଠ ଦୋହରାଇଛନ୍ତି। କୋରାପୁଟ ସଦର ଅଞ୍ଚଳରେ ଥିବା ମାଚରା ଛକରୁ ଓଡ଼ପୁର ଗାଁ ପର୍ଯ୍ୟନ୍ତ ରାସ୍ତାର ଦୟନୀୟ ଅବସ୍ଥା। ଏନେଇ 5 ଖଣ୍ଡ ଗାଁର ଲୋକମାନେ ଧାରଣା ଦେଇଥିଲେ। ମାଚରାଠାରୁ ଓଡ଼ପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ତତ୍କାଳ ମରାମତି ସହିତ ପୁସିଂ ବ୍ରିଜ ନିର୍ମାଣ କାମ ଦାବି କରିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବର୍ଷା ଯୋଗୁଁ ପ୍ରାୟ ସମୟରେ ରାସ୍ତାର ଦୁରବସ୍ଥା ଦେଖିବାକୁ ମିଳୁଛି। ସେପଟେ ଭାରତମାଳା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଧାରଣା ହଟିଥିଲା। ବିଧାନସଭା ପାଇଁ ଆଜି ଥିଲା ଐତିହାସିକ ଦିନ। ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଘର ବାହୁଡ଼ା ଭଳି ଲାଗୁଛି। ଦେଶର ଏକାଧିକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି। ଓଡ଼ିଶା କିନ୍ତୁ ଅନନ୍ୟ। ଗାଁରୁ ଆସିଥିଲି ସାଧାରଣ ଝିଅଟେ ହୋଇ। ଏ ଗୃହ ମୋତେ ସବୁ ଶିଖେଇଛି। ବିଷୟ ଉପସ୍ଥାପନ, କଥା କହିବା ଏ ଗୃହ ଶିଖେଇଥିଲା। ଆଜି ମୁଁ ଯାହା ବି ହୋଇଛି ଏଇ ଗୃହ ପାଇଁ। ଏ ଗୃହକୁ କୋଟି କୋଟି ପ୍ରଣାମ। ବିଧାୟକ ଭାବେ ଏଠି ପ୍ରଶ୍ନ ପଚାରିଛି, ମନ୍ତ୍ରୀ ଭାବେ ଉତ୍ତର ଦେଇଛି। ଖୁସିର କଥା ହେଉଛି, ଓଡ଼ିଶା ବିଧାନସଭା ପେପରଲେସ୍ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଳ୍ପ ଦିନରେ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ଲକ୍ଷପତି ଦିଦି ପ୍ରସ୍ତୁତ କରିଛନ୍ତି। ଧାନ କିଣାରେ ସବସିଡି ଦେବା ଉତ୍ତମ ପଦକ୍ଷେପ। ବିଧାନସଭାରେ ଅଭିଭାଷଣ ରଖିବା ପରେ ରାଷ୍ଟ୍ରପତି ବିଧାନସଭାରେ 11 ନମ୍ବର ପ୍ରକୋଷ୍ଠକୁ ଯାଇଥିଲେ। ମନ୍ତ୍ରୀ ଥିବା ସମୟରେ ମହାମହିମ ରାଷ୍ଟ୍ରପତି ଏହି ପ୍ରକୋଷ୍ଠରେ ବସୁଥିଲେ। କିଛି ସମୟ ବସି ଏହି ପ୍ରକୋଷ୍ଠରେ ସେ ନିଜର ପୁରୁଣା ସ୍ମୃତିକୁ ତାଜା କରିଛନ୍ତି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ 50 କୋଟିର ବଡ଼ ଠକେଇ। ମାଷ୍ଟର ମାଇଣ୍ଡ ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇକୁ ବାନ୍ଧିଲା ପୁଲିସ। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ଏକ ନିର୍ଦ୍ଦିଷ୍ଟ ସଂସ୍ଥା। ମୋଟ 50 କୋଟି ଟଙ୍କାର ଠକେଇ ହୋଇଥିବା ବେଳେ ଏଥିରୁ 20 କୋଟି ଅନଲାଇନ୍ ଟ୍ରାଞ୍ଜାକ୍ସନର ପ୍ରମାଣ ସମ୍ବଲପୁର ପୁଲିସ ହାତରେ ଲାଗିଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସରକାରୀ ବାବୁ ବି ଏଥିରେ ନିବେଶ କରିଥିବା ଜଣାପଡ଼ିଛି। ଏହି ଠକେଇର ମାଷ୍ଟର ମାଇଣ୍ଡ ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ, ଯାହାକୁ ପୁଲିସ ବାନ୍ଧିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ବୃଦ୍ଧି। ଜିଏମ୍ୟୁକୁ ମିଳିଲା ଏ ଗ୍ରେଡ୍। କିଛିଦିନ ପୂର୍ବରୁ ନାକ୍ କମିଟି ଜିଏମ୍ୟୁ ପରିଦର୍ଶନ କରିଥିଲେ। ପୂର୍ବରୁ ବି ଗ୍ରେଡ୍ ପାଇଥିଲା ଜିଏମ୍ୟୁ। ତେଣୁ ପୁନଃ ଆବେଦନ କରିଥିଲା ବିଶ୍ୱବିଦ୍ୟାଳୟ। ଆଉ ଏହାପରେ ନାକ୍ ଟିମ୍ ଜିଏମ୍ୟୁ ଆସି ଶିକ୍ଷା ଏବଂ ଭିତ୍ତିଭୂମିର ମାନ ପରଖିଥିଲେ।
ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିରୁ ନିଆଁ ଲାଗି ପାଚିକା ଗୁରୁତର। କେନ୍ଦୁଝର ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଆଜି ଏଭଳି ଅଘଟଣ ଘଟିଛି। ଗୁରୁତର ପାଚିକା ତପୋଇ ପ୍ରଧାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପ୍ରଦୂଷଣ ଯୋଗୁଁ ଝିଅର ଅସ୍ତ୍ରୋପଚାର। ଦିଲ୍ଲୀ ଏନ୍ସିଆର ବାୟୁ ପ୍ରଦୂଷଣ ଯୋଗୁଁ ନୋଏଡାର ଜଣେ ମା ଭିଡିଓ ସେୟାର କରି ତାଙ୍କ ଦୁଃଖ ଜଣାଇଛନ୍ତି। ଦିଲ୍ଲୀ ଏନ୍ସିଆର ଅଞ୍ଚଳରେ ବାୟୁ ପ୍ରଦୂଷଣର ଭୟାବହତା ଏବେ ଏକ ନୂଆ ମୋଡ଼ ନେଇଛି। ନୋଏଡାରେ ରହୁଥିବା ଜଣେ ମହିଳା ତାଙ୍କ ଝିଅର ଅସ୍ତ୍ରୋପଚାର ଉପରେ ଏକ ଭିଡିଓ ସେୟାର କରିଛନ୍ତି। ମହିଳା ଅଭିଯୋଗ କରିଛନ୍ତି, ଅଞ୍ଚଳରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ତାଙ୍କ ଛୋଟ ଝିଅର ଶ୍ୱାସକ୍ରିୟା ଜନିତ ସମସ୍ୟା ବଢ଼ିଯାଇଥିଲା, ଆଉ ଯେଉଁଥିପାଇଁ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ଭିଡିଓରେ ମହିଳା ଜଣଙ୍କ ନିଜ ଦୁଃଖର ସହିତ କହିଛନ୍ତି, କେବଳ ପ୍ରଦୂଷଣ ଯୋଗୁଁ ତାଙ୍କୁ ଏପରି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା। ସେ ସମସ୍ତଙ୍କୁ ବାୟୁ ପ୍ରଦୂଷଣର ଭୟଙ୍କର ପ୍ରଭାବ ବିଷୟରେ ସଚେତନ କରାଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ଦିଲ୍ଲୀ ଏନ୍ସିଆରରେ ବାୟୁର ଗୁଣବତ୍ତା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଇଣ୍ଡୋନେସିଆରେ ପୁଣି ବଡ଼ ଧରଣର ଭୂମିକମ୍ପ। 6.6 ତୀବ୍ରତା ଭୂକମ୍ପରେ ଥରିଲା ଇଣ୍ଡୋନେସିଆର ପଶ୍ଚିମାଞ୍ଚଳ। ବନ୍ୟା ଓ ଭୂସ୍ଖଳନ ସଙ୍କଟ ମଧ୍ୟରେ ପଶ୍ଚିମ ଇଣ୍ଡୋନେସିଆରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଭୂକମ୍ପର ତୀବ୍ରତା 6.6 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳୀ ସୁମାତ୍ରା ନିକଟସ୍ଥ ସିମେଲୁ ଦ୍ୱୀପ ଏବଂ ଏହା 25 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଏହି ଶକ୍ତିଶାଳୀ ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଇଣ୍ଡୋନେସିଆ ଏକ ପ୍ରମୁଖ ଭୂକମ୍ପ ପ୍ରବଣ ଅଞ୍ଚଳରେ ଥିବାରୁ ଏଠାରେ ଭୂକମ୍ପ ଏକ ସାଧାରଣ ଘଟଣା। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସତର୍କତା ଜାରି କରାଯାଇଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ନେପାଳ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ। ବିଦେଶୀ ପାଣ୍ଠିରେ ନିର୍ମିତ ମନ୍ଦିର ଏବଂ ମଦ୍ରାସାକୁ ଭାରତରେ ସ୍ଲିପର ସେଲ୍ ଚଳାଇବାକୁ ଫଣ୍ଡିଂ କରାଯାଉଥିବାର ଅଭିଯୋଗ ହୋଇଛି। ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥଳୀ ଲୁମ୍ବିନୀରେ ଚୀନର ଏକ ସଂଗଠନ ସମାଜ କଲ୍ୟାଣ ନାମରେ ତରାଇ ଅଞ୍ଚଳର ଯୁବକମାନଙ୍କୁ କୋଟି କୋଟି ଟଙ୍କା ଯୋଗାଇ ଦେଉଛି। ଏନେଇ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ନେପାଳ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ବହରାଇଚ ସହିତ ଲାଗିଥିବା ନେପାଳଗଞ୍ଜର ଏକ ମଦ୍ରାସାକୁ ତୁର୍କୀ କଠୋରପନ୍ଥୀ ଏନ୍ଜିଓ ଆଇଏଚ୍ଏଚ୍ ପ୍ରାୟ 20 କୋଟି ଟଙ୍କା ଫଣ୍ଡିଂ କରିଛି। ଏହି ମଦ୍ରାସା ସହ ଶ୍ରାବସ୍ତୀର କେତେକ ଲୋକଙ୍କର ଯୋଗାଯୋଗ ଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣରେ ତୁର୍କୀର ସମ୍ପୃକ୍ତି ଅଭିଯୋଗ ପରେ ନେପାଳଗଞ୍ଜରେ ଆଇଏଚ୍ଏଚ୍ର ସକ୍ରିୟତା ବଢ଼ିଯାଇଛି। ପୂର୍ବତନ ଆଇବି ଅଧିକାରୀ ସନ୍ତୋଷ ସିଂ କହିଛନ୍ତି, ଆଇଏଚ୍ଏଚ୍ର ମୁଖ୍ୟ କାମ ହେଉଛି ଜିହାଦୀ ଭର୍ତ୍ତି ଆଉ ତାଲିମ ଦେବା। ପାକିସ୍ତାନର ଆଇଏସ୍ଆଇ ଏବଂ ଚୀନର ଗୁଇନ୍ଦା ସଂସ୍ଥା ଏମ୍ଏସ୍ଏସ୍ ନୂଆ ରଣନୀତି ଭାବେ ଏହାକୁ ବିଚାର କରାଯାଉଛି। ଏନ୍ଆଇଏ ଗତ ସପ୍ତାହରେ ବହରାଇଚ ଓ ଶ୍ରାବସ୍ତୀରେ ଦୁଇଟି ଠିକଣାରେ ଚଢ଼ାଉ କରିଥିଲା। ମହାରାଜଗଞ୍ଜର ଜଣେ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଉତ୍ତରପ୍ରଦେଶର ସନ୍ଥ କବୀରନଗର, କୁଶୀନଗର, ସିଦ୍ଧାର୍ଥନଗର, ଆମ୍ବେଦକର ନଗର, ଶ୍ରାବସ୍ତୀ, ବହରାଇଚ, ସୁଲତାନପୁର, ବଲରାମପୁର, ମହାରାଜଗଞ୍ଜ, ବରେଲି, ରାୟବରେଲି, ଗୋଣ୍ଡା ଓ ବାରାବଙ୍କି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଏହି ଅଞ୍ଚଳରେ ଲସ୍କର ତୋଇବାର ନେଟୱାର୍କ ମଧ୍ୟ ସକ୍ରିୟ ରହିଛି। ଅଭିଯୋଗର ସମାଧାନ କଲେନି ଆଉ ବନ୍ଦ ହେଲା ଦରମା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଅଭିଯୋଗର ସମାଧାନ ନ ହେବାରୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କଟକ ଜିଲ୍ଲାର ଅଭିଯୋଗ ସମାଧାନର ନିରୁତ୍ସାହଜନକ ପ୍ରଦର୍ଶନ ଯୋଗୁଁ ଖିଲାପକାରୀ ଅଧିକାରୀଙ୍କର ଦରମା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେଉଁ ଅଫିସରଙ୍କର ଦରମା ସ୍ଥଗିତ ହେବ, ତାର ତାଲିକା ମଧ୍ୟ ଜିଲ୍ଲାପାଳ ପଠାଇଛନ୍ତି। ଏନେଇ କଟକ ଟ୍ରେଜେରୀ ଅଫିସକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଜନଶୁଣାଣିରେ ଆସୁଥିବା ଅଭିଯୋଗର ସମାଧାନ ହେଉନଥିବାରୁ ସିଡିଏମ୍ଓ, ବିଡିଓ, ତହସିଲଦାରଙ୍କ ସମେତ 36 ଜଣ ଅଧିକାରୀଙ୍କର ନଭେମ୍ବର ମାସର ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋମବାର ଅଭିଯୋଗ ଶୁଣାଣି କରିଥିବା ବେଳେ କଟକ ଜିଲ୍ଲାର ସବୁଠୁ ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଆଉ ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଏହାକୁ ନେଇ ତେଜିଛି ବୟାନବାଜି। ନାହିଁ ସ୍କୁଲ ଘର, ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଗୋସାଣୀ ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଦୟନୀୟ ଚିତ୍ର। ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଏସ୍ ଉରୁଡ଼ା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନେକ ସମସ୍ୟା ଭିତରେ ରହିଛି। ବହୁ ପୁରୁଣା ବିଦ୍ୟାଳୟରେ ଏବେ 100ରୁ ଅଧିକ ପିଲା ତିନିଟି ଶ୍ରେଣୀଗୃହରେ ପାଠ ପଢୁଛନ୍ତି। ମାତ୍ର 9 ଜଣ ଶିକ୍ଷକଙ୍କୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ଶିକ୍ଷାଦାନ ପାଇଁ ଶ୍ରେଣୀଗୃହର ଅଭାବ ରହିଥିବାରୁ ବିଗତ ସରକାର ନୂତନ କୋଠା ନିର୍ମାଣ ପାଇଁ ଅନୁଦାନ ଦେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ଅନୁଦାନ ଯୋଗାଇ ଦେବାରେ ବିଫଳ କାରଣରୁ ଅନୁଦାନ ଅଭାବରୁ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଛି। ଅନ୍ୟପଟେ ବିଦ୍ୟାଳୟର ପିଇବା ପାଣି ନାହିଁ କି ଖେଳ ପଡ଼ିଆ ବି ନାହିଁ। ସେହିପରି ଗୋଟିଏ କ୍ଲାସରୁମ୍ରେ ଦୁଇଟି ବ୍ଲାକବୋର୍ଡରେ ଚାଲିଛି ପାଠପଢ଼ା। ସମସ୍ୟା ନେଇ ବହୁବାର ଜଣାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି, ଆଉ ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ। କପାସିଆରୁ ଜବତ ହେଲା 10 ଲକ୍ଷର ଧଳା ଜହର। କେବଳ ସହର ନୁହେଁ, ଏବେ ଗାଁ ଗାଁରେ ବି ଧଳା ଜହର ବେପାର ବେଧଡ଼କ ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆରୁ ଆଜି ଧଳାଜହର ଜବତ ହୋଇଛି। ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ବେଗୁନିଆ ଅବକାରୀ ବିଭାଗ। ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ଅବକାରୀ ବିଭାଗର ଟିମ୍। କପାସିଆ ସ୍କୁଲ ନିକଟରେ ଚଢ଼ାଉ କରିଛି ବେଗୁନିଆ ଅବକାରୀ ବିଭାଗ। 105 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇଟି ବାଇକ୍ ଜବତ କରିବା ସହ ତିନି ଯୁବକଙ୍କୁ ଗିରଫ କରାଯାଇଛି। ସକାଳୁ ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆ ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ବୋଲଗଡ଼ ଥାନା କପାସିଆରେ କରିଥିଲା ଚଢ଼ାଉ, ଆଉ ତିନି ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। କମ୍ପାନୀ ବିରୋଧରେ ତାତିଲେ ଲୋକେ। କର୍ତ୍ତୃପକ୍ଷଙ୍କର ମନମାନି ବିରୋଧରେ କମ୍ପାନୀର ଫାଟକ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣା ଗାଁରେ ଥିବା ଏମ୍ଏସ୍ପି କମ୍ପାନୀରେ ହେଉଥିବା ବ୍ୟାପକ ଅନିୟମିତତା ନେଇ ପ୍ରତିବାଦ ହୋଇଛି। କମ୍ପାନୀର ମନମୁଖୀ କାମ ସହିତ କମ୍ପାନୀର ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଆଜି ସକାଳୁ କମ୍ପାନୀର ଫାଟକ ବନ୍ଦ କରି ଆନ୍ଦୋଳନରେ ବସି ରହିଛନ୍ତି ଲୋକେ। ଦୀର୍ଘ 25 ବର୍ଷ ଧରି କମ୍ପାନୀ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟ, ଆଲୋକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀ ପାଇଁ ଜମି ହରାଇ ଧୂଳି ଧୂଆଁ ଖାଉଥିବା ଲୋକଙ୍କୁ ଏଠାରେ କର୍ମ ନିଯୁକ୍ତି ମିଳୁନି। କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ। ସେପଟେ ପ୍ରତିବାଦରେ ସ୍ଥାନୀୟ ଲୋକେ ଏଠାରେ ଦୀର୍ଘ ଏକ ମାସ ଧରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ଆସୁଥିଲେ। ହେଲେ କୌଣସି ସମାଧାନ ହୋଇପାରିନି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରତିବାଦକାରୀ। ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗ ଓ କାକଟପୁରରେ ଚାଷୀଙ୍କ ନିଦ ହଜାଇଲାଣି ବାର୍ହା ଏବଂ ହରିଣ। ତେଣୁ ଫସଲ ରକ୍ଷା କରିବା ପାଇଁ ବିଲମୁଣ୍ଡରେ ମଞ୍ଚା ବାନ୍ଧି ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି ଚାଷୀ। ଦିନବେଳେ ଝାଉଁ ଜଙ୍ଗଲରେ ଲୁଚୁଛନ୍ତି, ଆଉ ରାତି ହେଲେ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ। ଅସ୍ତରଙ୍ଗ ଓ କାକଟପୁର ବ୍ଲକର ପ୍ରାୟ 14ଟି ଗାଁର ଚାଷୀଙ୍କର ଫସଲ ନଷ୍ଟ କରୁଛନ୍ତି। ପନିପରିବା ଚାଷ ହେଉ ଅବା ରବି ଚାଷ କିମ୍ବା ଧାନ ଫସଲ ଚାଷ କରି ଏହି ଜଙ୍ଗଲୀ ଜନ୍ତୁଙ୍କଠାରୁ ବଞ୍ଚାଇ ପାରୁନାହାନ୍ତି ଚାଷୀ। ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡୁଛି। କେଉଁଠି କ୍ଷେତ ମଝିରେ ମଞ୍ଚା ବାନ୍ଧି ଜାଲ ଘେରାଇ ଜଗି ରହୁଛନ୍ତି ତ ଆଉ କେଉଁଠି ବାଜା ବଜାଇ ନିଆଁ ଜାଳି ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏହି ଅଞ୍ଚଳର ଚାଷୀ ଭାଇମାନେ କ୍ଷତି ସହୁଛନ୍ତି। ହେଲେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। 50 ବର୍ଷର ଅଶୋକ ଗଛକୁ ମିଳିଲା ନୂଆ ଜୀବନ। ବ୍ରହ୍ମପୁର ମା ମହୁରୀ କାଳୁଆ ମନ୍ଦିର ପରିସରରେ ଥିବା 50 ବର୍ଷର ପୁରୁଣା ଅଶୋକା ଗଛକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ସବୁଜ ବାହିନୀ ଓ ମା ମହୁରୀ କାଳୁଆ ଉନ୍ନୟନ କମିଟି ସହାୟତାରେ ଗଛଟିକୁ ମନ୍ଦିରଠାରୁ କିଛି ଦୂରରେ ପୁନଃରୋପଣ କରାଯାଇଛି। ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲୁଥିବାରୁ ଗଛଟି ନିର୍ମାଣସ୍ଥଳ ଭିତରକୁ ଢଳି ପଡ଼ିଥିଲା। ଭକ୍ତଙ୍କ ଭାବନା ସହିତ ଜଡ଼ିତ ଥିବାରୁ ଗଛଟିକୁ ସୁରକ୍ଷିତ ରଖିବା ପାଇଁ ମନ୍ଦିର ପରିଚାଳନା କମିଟି ପ୍ରୟାସ ଆରମ୍ଭ କରିଥିଲା। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ବିଭାଗ ସହାୟତାରେ ସ୍ଥାନୀୟ ବାବୁସାହିଠାରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ Social Welfare Organisation for Rural ଡେଭଲପମେଣ୍ଟର ସଭାପତି ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନରେ ରହିଥିବା ବ୍ୟବସ୍ଥା ସହିତ ଦିବ୍ୟାଙ୍ଗମାନଙ୍କୁ ତାଲିମ ପ୍ରଦାନ କରାଯାଇ କିପରି ସ୍ୱାବଲମ୍ବୀ ହେବେ, ସେ ନେଇ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।